କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଥାନା ପରିସରରେ ଓଡ଼ିଶା ପୋଲିସ ଓ ୟୁନିସେଫ୍ର ମିଳିତ ସହଯୋଗରେ ରାଜ୍ୟବ୍ୟାପୀ ଚାଲିଥିବା ଶିଶୁ ସୁରକ୍ଷା ସଚେତନତା ଅଭିଯାନ ଜୁଭେଣ୍ଟିକା ଅଧୀନରେ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଆଇଆଇସି କୈବଲ୍ୟ ସେଠଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର କିଶୋର ଓ କିଶୋରୀମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ସମୟରେ ସାଇବର ସୁରକ୍ଷା, ଡିଜିଟାଲ ଅଧିକାର, ମାନସିକ ସ୍ୱାସ୍ଥ୍ୟ ସଚେତନତା ଏବଂ ଶିଶୁ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିସ୍ତୃତ ଭାବେ ସୂଚନା ପ୍ରଦାନ କରାଯାଇଥିଲା। ବର୍ତ୍ତମାନର ଡିଜିଟାଲ ଯୁଗରେ ଅନଲାଇନ୍ ଠକେଇ, ସାଇବର ବୁଲିଂ, ଫେକ୍ ଆଇଡି ଏବଂ ସୋସିଆଲ ମିଡିଆର ବିଭିନ୍ନ ବିପଦରୁ କିପରି ସୁରକ୍ଷିତ ରହିବା, ସେ ନେଇ ଶିଶୁମାନଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମର ଏକ ବିଶେଷ ଦିଗ ହେଉଛି, ଶିଶୁମାନେ ପୋଲିସ ଅଧିକାରୀଙ୍କ ସହ ଖୋଲାମେଲା ଭାବେ ଆଲୋଚନା କରିଥିଲେ ଏବଂ ପ୍ରଥମ ଥର ପାଇଁ ଥାନାକୁ ଆସିବାର ନିଜ ଅନୁଭୂତି ମଧ୍ୟ ସେୟାର କରିଥିଲେ। ଅନେକ ଶିଶୁ କହିଥିଲେ ଯେ ପୋଲିସକୁ ନେଇ ସେମାନଙ୍କ ମନରେ ଥିବା ଭୟ ଆଜି ସମ୍ପୂର୍ଣ୍ଣ ଦୂର ହୋଇଯାଇଛି। ଏହି ପ୍ରୟାସ ମାଧ୍ୟମରେ ପୋଲିସ କେବଳ ଆଇନ ଶୃଙ୍ଖଳା ରକ୍ଷାକାରୀ ସଂସ୍ଥା ନୁହେଁ, ବରଂ ସମାଜର ସୁରକ୍ଷାରେ ଏକ ଭରସାଯୋଗ୍ୟ ବନ୍ଧୁ ବୋଲି ସନ୍ଦେଶ ଦିଆଯାଇଥିଲା। ଏହି ଅବସରରେ ଏସ୍ଆଇ ସନ୍ତୋଷ କୁମାର ସେଠୀ, ଏଏସ୍ଆଇ ସୁଶାନ୍ତ ପଣ୍ଡା, ଏସ୍ଆଇ ଭାସ୍କର ଖୋସଲା, ଏଏସ୍ଆଇ ନିତାଇପଦ ସରକାରଙ୍କ ସମେତ କନଷ୍ଟେବଳ ଶିବଶଙ୍କର ମାଝୀ, ପ୍ରତାପ ମାଝୀ, ସଙ୍ଗୀତା ଦୁର୍ଗା ଓ ହୋମଗାର୍ଡ ତଥା ଆଇଆର୍ ବାଟାଲିୟନର ସମସ୍ତ ଯବାନ ଉପସ୍ଥିତ ଥିଲେ। ଚାଇଲ୍ଡ ୟୁନିଟ୍ର ଅଧିକାରୀମାନେ ଉପସ୍ଥିତ ରହି ଶିଶୁମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁମାନଙ୍କୁ ଅନଲାଇନ୍ ଓ ଅଫଲାଇନ୍ ଉଭୟ ପରିବେଶରେ ସୁରକ୍ଷିତ, ସଚେତନ ଏବଂ ଦାୟିତ୍ୱବାନ ରହିବାକୁ ପ୍ରେରିତ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଜୁଭେଣ୍ଟିକା ଅଭିଯାନର ରାଜ୍ୟସ୍ତରୀୟ ଶୁଭାରମ୍ଭ ଓଡ଼ିଶା ପୋଲିସର ଡିଜିପିଙ୍କ ଦ୍ୱାରା ରାଜ୍ୟ ପୋଲିସ ମୁଖ୍ୟାଳୟରୁ କରାଯାଇଥିଲା।
ଯେ ଏଇଟା ଆମର Crimes Against Women and Children's Wing Bhubaneswar ଏବଂ ଏସ୍ପି କଳାହାଣ୍ଡିଙ୍କ ତରଫରୁ ଜୁଭେଣ୍ଟୋ ଆଉଟରିଚ୍ ଆଣ୍ଡ ଆଡୋଲସେଣ୍ଟ, ଗୋଟେ କିଶୋରୀମାନଙ୍କର ବିଷୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା ଏବଂ ଆୱାରନେସ୍ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ କିଛି ଭିଡ଼ିଓ ଦେଖିଲୁ, ଡିସପ୍ଲେ କଲୁ ସ୍କ୍ରିନ୍ରେ, ସେମାନଙ୍କୁ ଭୟମୁକ୍ତ କରିବା ପାଇଁ। କୌଣସି କିଛି ମାନେ ଜାଗାରେ ବି ସେମାନେ ଯାଉଛନ୍ତି, ଥାନାକୁ ଆସୁଛନ୍ତି କିମ୍ବା କୌଣସି ବଜାର ଯାଉଛନ୍ତି କି ସ୍କୁଲ, କଲେଜ, ଅଫିସ୍, ଯେଉଁଠି ବି ଯାଉଛନ୍ତି, ଭୟ ନ କରି ଅସୁବିଧା ପଡ଼ିଲେ ଥାନାକୁ ଜଣାଇବେ କିମ୍ବା ତାଙ୍କର ଅଙ୍ଗନବାଡ଼ି ମାଧ୍ୟମରେ, ଅଙ୍ଗନବାଡ଼ି ୱାର୍କର ମାଧ୍ୟମରେ ଜଣାଇ ପାରିବେ, ନିଜେ ଜଣାଇ ପାରିବେ। ସେ ଉପରେ ଗୋଟେ ଆୱାରନେସ୍ କରାଗଲା, ଯେକୌଣସି ସେମିତି ଭୁଲ କାମ ନ କରିବେ ଏବଂ ପଜିଟିଭ୍ ସେନ୍ସ ନେଇକି ସେମାନେ ଭୟ ନ କରିକି ଲୋକଙ୍କୁ ଜଣାଇବା।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।